ରାତି ପାଖାପାଖି 10ଟା ହେବ, ଯେତେବେଳେ ନିରଞ୍ଜନ ବେହେରା ଖାଇ ପିଇ ଶୋଇବା ପୂର୍ବରୁ ଦାଣ୍ଡପଟକୁ ଆସିଥିଲେ ଏବଂ ଶୁଣିଥିଲେ ଗୋଟେ ଅଜବ ଚିତ୍କାର। ଆଉ ଚିତ୍କାର ଶୁଣିଲା ପରେ ସିଏ ଚମକି ଯାଇଥିଲେ, ଆଉ ଯିଏ ଶୁଣିଲା ସିଏ ମଧ୍ୟ କିଛି ସମୟ ପାଇଁ ଚମକିଗଲା। କାରଣ ମୁଁ ମୋ କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ କହି ପ୍ରଥମେ ଭିଜୁଆଲ ଦେଖେଇବେ। ଏଇ ଜାଗା ଯେଉଁଠି ଆମେ ଆସି ପହଞ୍ଚୁଛୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନଡ଼ିଆଳି ଗ୍ରାମ ପଞ୍ଚାୟତର ଥିବା ରେଗେଡ଼ା ଗାଁ, ଯେଉଁଠିକି ଯେତେବେଳେ ଦେଖିଥିଲେ ନିରଞ୍ଜନ ବାବୁ ଯେ ଗୋଟେ ବଡ଼ ଅଜଗର ସାପ, ସେତେବେଳେ ସିଏ ତ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଆଖପାଖର ଯେଉଁମାନେ ପଡ଼ୋଶୀ ରହିଥିଲେ ସେମାନେ ମଧ୍ୟ ଦେଖି କିଛି ସମୟ ପାଇଁ ସ୍ତମ୍ଭୀଭୂତ ହୋଇଯାଇଥିଲେ। କିଭଳି ଥିଲା ଘଟଣା ନିହାତି ଭାବରେ ଆଲୋଚନା କରିବା। ଆଗେ କେମିତି ଦେଖିଥିଲେ ପ୍ରଥମେ, ଦେଖି କ'ଣ ଲାଗିଲା?
ମୁଁ ଏକ ଉଠିଥିଲି। ମୁଁ ଏକ ଉଠିକିନା, ମୁଁ ଯେତେବେଳେ ଏକ ଆସିଲି, ମୁଁ ଗଲି ଟଗର ଗଛ ଟିକେ। ମୁଁ ଟଗର ଗଛ ଟିକେ ଗଲାବେଳକୁ ସେ ଏପଟୁ ହେକରକୁ ସେ ପାସ୍ କରୁଛି। ସେଠୁ ମୁଁ ଛୁଆଙ୍କୁ ଡାକିଲି, ମୁଁ କହିଲି ଟର୍ଚ୍ଚଟା ଆଣ। ମୁଁ ଏତେବେଳକୁ ବି ଏକ ବସିଛି, ଆଉଳେଇକିନା ଡାକିଲି। ସେଠୁ ଡାକିଲା ଭିତରେ ଟର୍ଚ୍ଚ ଧରିକିନା ଆଇଲେ। ସେଠୁ ମୁଁ ଗଲି ସିଲୁ ଆମକୁ ଡାକିଲି। ମୁଁ ଡାକିଲା ଭିତରେ ଏଠୁ ସିଏ ଆସିଲେ। ସେଠୁ ଦିହିଙ୍କ ଯାକ ଆମେ ଏଠୁ ଟର୍ଚ୍ଚ ମାନେ ଠିଆ ହେଲୁ। ଠିଆ ହେଲା ଭିତରେ ସେଠୁ ଲୋକ ଆସିକିନା ଜମା ହେଲେ।
ନିହାତି ଭାବରେ ଯେତେବେଳେ ଖବର ପାଇଥିଲେ ହେଲ୍ପଲାଇନ୍, ସ୍ନେକ୍ ହେଲ୍ପଲାଇନ୍ର କର୍ମକର୍ତ୍ତାମାନେ ଆସିକି ମଧ୍ୟ ପହଞ୍ଚିଥିଲେ ଏବଂ ସାପକୁ ଉଦ୍ଧାର କରିଛନ୍ତି। ଆମ ସହିତ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ଯେତେବେଳେ ସାପର ଖବର ପାଇଲେ, ଆସିଥିଲେ, କି ସାପ ଥିଲା, କେମିତି କ'ଣ ଉଦ୍ଧାର କଲେ?
ନମସ୍କାର। ପ୍ରଥମେ ମୁଁ ପରିଚୟ ଦେବି, ଆଲୋକ କୁମାର ମହାନ୍ତି, ଢେଙ୍କାନାଳ ଜଣେ ସଦସ୍ୟ, ସ୍ନେକ୍ ରେସ୍କ୍ୟୁର ଜଣେ ସଦସ୍ୟ। ମୋତେ ଫାଷ୍ଟ ଯେତେବେଳେ ଅନ୍ୟ ନମ୍ବରରୁ ଗୋଟେ କଲ୍ ଆସିଥିଲା, ମୁଁ ରିସିଭ୍ କରିଥିଲି କି ମୋତେ ରେଗେଡ଼ା ଗାଁରୁ ଗୋଟେ ସାପ ବାହାରିଥିଲା। କେଉଁ ସାପ ବି କହିନଥିଲେ। ତ ମୁଁ ମୋର ସାଥୀ ଦୁଇ ଜଣ ଶଙ୍କର ଆଉ ଚନ୍ଦନକୁ ନେଇକି ମୁଁ ଆସି ଯେତେବେଳେ ପହଞ୍ଚିଲି, ଗୋଟେ ଫିମେଲ୍ ଅଜଗର ସାପ ଥିଲା। ତ ଲମ୍ବ ହାରାହାରି 14ରୁ 15 ଫୁଟ ଲମ୍ବ ହେଇଯିବ। ତ ଆମେ ଆସିକି ତାକୁ ରେସ୍କ୍ୟୁ କରୁ। ବର୍ତ୍ତମାନ ଆମେ ବନ ବିଭାଗ ତାଙ୍କ ପରମିସନ୍ ନେଇକି, ଯେଉଁଠି ସେ କହିବେ ତାଙ୍କୁ ନେଇକି ତାଙ୍କୁ ତାଙ୍କ ସହଯୋଗରେ ଆମେ ରିଲିଜ୍ କରିବୁ।
ନିହାତି ଭାବରେ ଯେତେବେଳେ 14 ଫୁଟର ଅଜଗର ସାପ ବାହାରିଛି, ସମସ୍ତ ମନରେ କେଉଁଠି ନା କେଉଁଠି ଭୟ ରହିଛି ଏବଂ ଯେହେତୁ ପାହାଡ଼ ପାଖରେ ଗାଁଟି ରହିଛି, ସମସ୍ତ ମନରେ ଭୟ ରହିଛି ଅଜଗର ସାପକୁ ନେଇ। ରେଗଡ଼ା ଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।